ସିଭିଲ୍ ସର୍ଭିସ୍ ପରୀକ୍ଷାଫଳ ପ୍ରକାଶିତ। 2021 ମସିହାର ସିଭିଲ୍ ସର୍ଭିସ୍ ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ରେ 180 ଜଣ, ଭାରତୀୟ ପୋଲିସ ସେବା ଆଇପିଏସ୍ରେ 200 ଜଣ, ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ରେ 37 ଜଣ ଅଛନ୍ତି। ତେବେ ପ୍ରଥମ ଚାରୋଟି ସ୍ଥାନରେ ଝିଅ ଅଛନ୍ତି। ଶ୍ରୁତି ଶର୍ମା ସର୍ବଭାରତୀୟ ର୍ୟାଙ୍କର ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସେହିପରି 63 ନମ୍ବର ସ୍ଥାନରେ ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ ଅଛନ୍ତି। ସୂଚନା ଅନୁସାରେ ପ୍ରଥମ 100 ମଧ୍ୟରେ 4 ଜଣ ଓଡ଼ିଆ ଅଛନ୍ତି।